ରାୟଗଡ଼ା ଜିଲ୍ଲାର କାଶୀପୁର ବିଧାନସଭା ଆସନ ଅବସ୍ଥିତ। ଏହି ବିଧାନସଭା ଆସନ ନିମନ୍ତେ ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ରାଜନୀତି ଜୋର ଧରିଛି। ବିଜେପି ପକ୍ଷରୁ ବସନ୍ତ କୁମାର ଉଲ୍କା, କଂଗ୍ରେସରୁ ଆପଲାସ୍ୱାମୀ କାଡ୍ରାକା ଓ ବିଜେଡି ମହିଳା ପ୍ରାର୍ଥୀଙ୍କୁ ନିର୍ବାଚନୀ ଅସ୍ତ୍ର ଭାବେ ଅନୁସୟାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ଓ ବିଜେପି ପ୍ରାର୍ଥୀ 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିଲା ବେଳେ ଅନୁସୟା ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନ ଲଢ଼ୁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ କାଶୀପୁର ବ୍ଲକ ନିର୍ଣ୍ଣାୟକ ଭୂମିକା ରହିବାର ନଜିର ଅଛି। ସେଥି ନିମନ୍ତେ ତିନି ପ୍ରମୁଖ ଦଳ ଏହି ବ୍ଲକକୁ ଗୁରୁତ୍ୱ ଦେଇ ପ୍ରଚାର ଆରମ୍ଭ କରିଛନ୍ତି। ଅନୁସୟାଙ୍କ ଘର କାଶୀପୁର ବ୍ଲକର ହୋଇଥିଲା ବେଳେ ରାୟଗଡ଼ାରେ ରୁହନ୍ତି ଆପଲାସ୍ୱାମୀ। ଗତ ନିର୍ବାଚନରେ ହାରିବା ପରେ ବସନ୍ତ ଲଗାତାର କାଶୀପୁର ବ୍ଲକକୁ ଯାଇ ନିଜର ଅସଜଡ଼ା ସଂଗଠନକୁ ସଜାଡ଼ିବାରେ ଲାଗିଛନ୍ତି। 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି 52,844 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କ ବିଜୟୀର ମୁଖ୍ୟ କାରଣ ଥିଲା କାଶୀପୁର ବ୍ଲକ ଏକତରଫା ଭୋଟ। ବିଜେଡ଼ିର ଲାଲବିହାରୀ ହିମିରିକା 47,974 ଖଣ୍ଡ, କଂଗ୍ରେସର ଆପଲାସ୍ୱାମୀ 39,657, ବିଜେପିର ବସନ୍ତ 24,425 ଖଣ୍ଡ ଭୋଟ ପାଇଥିଲେ। ଗତ ନିର୍ବାଚନରେ ବିଜୟୀ ହୋଇଥିବା ମକରନ୍ଦ ନିର୍ବାଚନ ନ ଲଢ଼ି ବିଜେଡ଼ି ପ୍ରାର୍ଥୀଙ୍କୁ ସମର୍ଥନ ଦେଉଛନ୍ତି, ଯେଉଁଥିପାଇଁ ବିଜେଡ଼ିର ଶକ୍ତି ବୃଦ୍ଧି ହେବାରେ ଲାଗିଛି। କଂଗ୍ରେସର ପ୍ରଚାର ପାଇଁ ରାହୁଲ ଗାନ୍ଧୀ 3 ତାରିଖରେ ଆସିବାର ଅଛି। ନବୀନ ପଟ୍ଟନାୟକ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନିଜ ଦଳର ପ୍ରଚାର ପାଇଁ ଆସିବେ। ବିଜେଡ଼ି ସଂଖ୍ୟା ଦୃଷ୍ଟିରୁ ଭଲ ଥିଲାବେଳେ ବିଜେପି ମୋଦି ହାୱାର ଫାଇଦା ନେଇପାରେ ବୋଲି ଆଲୋଚନା ହେଉଛି। ସେହିପରି କଂଗ୍ରେସ ତାର ପୁରୁଣା ଗଡ଼ ଫେରାଇ ଆଣିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ରିପୋର୍ଟ, ଅନୁରାଗ ଟାଇମ୍ସ।